ଅସୁରକ୍ଷିତ ପୁରୀ କୋଣାର୍କ ବେଳାମାର୍ଗ। ଜଳବାୟୁ ପରିବର୍ତ୍ତନ ଯୋଗୁଁ କୂଳ ଖାଉଛି ସମୁଦ୍ର। ଭୟଙ୍କର ରୂପ ଦେଖି ପର୍ଯ୍ୟଟକ ଭୟଭୀତ। ଅଶାନ୍ତ ସମୁଦ୍ରର ଜୁଆର ମାଡ଼ରେ ଚନ୍ଦ୍ରଭାଗା ବେଳାମାର୍ଗ ରାସ୍ତା ସୁରକ୍ଷା ବାଡ଼ ଭାଙ୍ଗିଗଲାଣି। ଫଳରେ ପୁରୀ କୋଣାର୍କ ବେଳାମାର୍ଗ ରାସ୍ତା ସମୁଦ୍ର ଗର୍ଭରେ ଲୀନ ହେବା ଆଶଙ୍କା ଦେଖାଦେଇଛି। ଗତ 2 ଦିନ ହେଲା ଉଚ୍ଚ ଜୁଆର ମାଡ଼ି ଆସି ରାସ୍ତା ଉପରେ ପାଣି ଲହଡ଼ି ଭାଙ୍ଗୁଥିଲା। ଦୀର୍ଘ 2 ବର୍ଷ ହେବ ସମୁଦ୍ରର ଗତିପଥ ବଦଳି ବେଳାମାର୍ଗର ମୁଖ୍ୟ ରାସ୍ତାକୁ ମାଡ଼ି ଆସୁଛି। ବେଳାମାର୍ଗର ଏହି ମୁଖ୍ୟ ରାସ୍ତାର ସୁରକ୍ଷା ପାଇଁ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦୀର୍ଘ 35 କିଲୋମିଟର ଏହି ପୁରୀ କୋଣାର୍କ ରାସ୍ତା ଏବେ ସମୁଦ୍ର ଗର୍ଭରେ ଲୀନ ହେବାକୁ ବସିଲାଣି। ଦିନକୁ ଦିନ ପାଖକୁ ସମୁଦ୍ର ବଡ଼ ବଡ଼ ଢେଉ ମାଡ଼ି ଆସି ଏବେ କୂଳ ଲଙ୍ଘିବା ଆରମ୍ଭ କଲାଣି। ଫଳରେ ସମୁଦ୍ର ଲହଡ଼ି ଆସି ରାସ୍ତା ପାର୍ଶ୍ୱ ବାଲି ଛୁଇଁଲାଣି। ସମୁଦ୍ର ଜୁଆରର ଅଶାନ୍ତ ରୂପ ଦେଖି ବେଳାମାର୍ଗରେ ଯାତାୟାତ କରୁଥିବା ପର୍ଯ୍ୟଟକମାନେ ମଧ୍ୟ ଭୟଭୀତ ହୋଇପଡ଼ିଛନ୍ତି। ତୁରନ୍ତ ଏହାର ସ୍ଥାୟୀ ପ୍ରତିକାର ପାଇଁ ସାଧାରଣରେ ଦାବି ହୋଇଛି। Bureau report, Dinalipi live.